ଏ ମୋ ମାଟା ପରା, ଏ କଥା କାହାରି ଆଗରେ କହିବୁ ନାହିଁ, ନହେଲେ ଆମେ ବୋପା ପୁଅ ହଳକ ବନ୍ଧା ହେଇକି ମାମୁଁ ଘରକୁ ଯିବୁ।
ତମେ ମାମୁଁ ଘରକୁ ଯାଅ କି ମଉସା ଘରକୁ ଯାଅ, ମୁଁ କିନ୍ତୁ ପିଇସା ପିଇସାରେ ସବୁ କଥା କହିଦେବି।
ହଁ, ଏ ଚତୁରୀ, ଏ ବୋପା ଭାଇ ହେଲେ ନାଇଁ, ପିଇସା ପିଇସି ତ ରାଗ ହେଇଗଲେ। ଏ ମା, ବିନାୟକ ରାୟ ମହାପାତ୍ର ଲକର ଭାଙ୍ଗି ଯୋଉ ଟଙ୍କା ସୁନା ଆମେ ଚୋରି କରୁଛୁ, ସେଥିରେ କଣ ବୋପା ଭାଇ ଖାଇବୁ? ତୋ ବାହାଘର ଖର୍ଚ୍ଚ ହବ ନାହିଁ?
ମୁଁ କିନ୍ତୁ ସେ ଚୋରି ଟଙ୍କାରେ ବାହା ହେଇପାରିବିନି।
ଚତୁରୀ,
ଅଭିଆଡ଼ି ପଛେ ରହିଯିବି, ହେଲେ ତମ ବାପ ବୋଉଙ୍କୁ ମୁଁ ପୋଲିସରେ ଦେବି।
ଏ ଚତୁରୀ,
କଣ ହେଲା କଣ ହେଲା? ପୋଲିସରେ ଦେବୁ। ଘରୁ ଗୋଡ଼ କାଢ ତ ମୁଁ ଦେଖେ। ଗୋଡ଼ କାଢ କାଢ, ଯାଉ ଯା ଯାଉନ ପୋଲିସ।
କାଢିଲୁ ଗୋଡ଼ ଦେଖିବା।
ଘରୁ ଗୋଡ଼ କାଢି ଗଲେ କଣ କରିବ ମୋର?
କଣ କରିବି? ତୋ ବେକକୁ କୁକୁଡା ଭଳିଆ ମୋଡ଼ିକିରି ଛିଡେଇ ଦେବି।
ଭାଇ,
ଭାଇ କହିଲା, ଭାଇ ଆମେ ବାପ ପୁଅ ଦି ଜଣ ବୁଝେଇ ବୁଝେଇ ନୟାନ୍ତ ହେଇଗଲୁଣୁ, ତୋର ସେ ଏକା ଜିଦ ଅନାନି।
ହଁ, ଜିଦି ଧରିଥିଲ।
ମୋ ବ୍ରହ୍ମ ଜଳେଇଛୁ ଚିହ୍ନିଛୁ ନା? କିରୋସିନି ଢାଳି ନିଆଁ ନଗେଇଦେବି।
ତୁ ବି ମୋ ବ୍ରହ୍ମ ଜଳଉଛୁ ଜାଣିଛୁ ନା?
ହଁ, କଣ କରିବେ?
ଚତୁରୀ,
ସିଧା ମାଇକି ଲଗେଇ ଚାରିଆଡ଼େ ପ୍ରଚାର କରିଦେବି।
ବାପ
ଏ ଚତୁରୀ,
ତମେ ବସ ସାରା ଲୋକ ଦିନ ରାତି ଯାହା ଘରେ ପଡେଇ ଖାଉଛ, ତମେ ପୁଣି ତାରି ଘରେ ଚୋରି କରୁଛ।
ଦେଖୁଛ ବାପ? ହଁ,
ବେଇମାନ କୁକୁର, ଛି ଥୁ।
ଏ ବନୁ ବେ, ତାକୁ ମାରୁଛୁ ନା ମତେ ମାରୁଛୁ ଭାଇ?
ମତେ ଆଉ ମାରନା ଭାଇ, ମୁଁ କାହା ପାଖରେ କିଛି କଥା କହିବିନି।
ମାଡ଼କୁ ମହାଦେବଙ୍କ ଡର, ତୁ ଏମିତି କିଏ କିବା?
ର, ସେ କହିଲାନି ଆଉ କାହାକୁ କହିବୁନି।
ଭଲ
ଏ ମା, କାଲିଠାରୁ ମୁଁ ବୁଝଉଛି ତତେ ହଉନାହିଁ, ଯେମିତି କୁନ୍ଦିଗଲା ଠିକ ହେଲା। ହେଇ, କାହାରିକି କହିବୁ ନାହିଁ, ଯା ଖାଇ ପିଇକି ଘର ଭିତରେ ଶୋଇବୁ ଯା।
ବୁଢା ବୁଢୀ ଆମକୁ ସନ୍ଦେହ କରୁଛନ୍ତି କି?
ନାହିଁ ବେ, ଏଇ କାଲିଠାରୁ ଚୋରି ଗଲାଣି।
ଆଉ
ଯଦି ସେ ସନ୍ଦେହ କରିଥାନ୍ତେ ଆମକୁ ପଚରା ଉଚରା କରିନଥାନ୍ତେ।
ତାମାନେ ଆମେ ଏଥର ଛାତିରୁ ବଟମ ଖୋଲି ବୁଲିବା, କାରଣ ଆମେ ଚୋର ନୁହନ୍ତି ନା।
ହଁ ନା, ତାହେଲେ ଚୋର କିଏ?
ଚୋର କିଏ ଶୁଣିବ?
ମ୍ୟାନ ପଏଣ୍ଟ ଚୋର କିଏ କହ କହ।
ଶୁଣିବ ମେନ୍ ପଏଣ୍ଟଟା।
ହଁ, କହୁନୁ
ନଈକି ଅଣ୍ଟା ବିନ୍ଧିଲାନି ଏଠିକି ଆସିଲ।
ବେ, ଏତେ ଲମ୍ବା ହଉଥିଲୁ କାହିଁକି?
ଲମ୍ବା ପୁଅ ତମେ ଜନ୍ମ କରିଛ, କହୁଛ କାହାକୁ?
ତାଳ ଗଛ ସ୍ୱପ୍ନ ଦେଖି ଦେଇଥିଲା। କଥାଟା ଖାଲି ଆମ ଯାଏ ଆସୁ, ଆମେ ସାଡୁକୁ ପେଲିଦବା, କାମ ପାଇଦିଅ।
ଆମେ ଖାଇବା ପଣସ, ଅଠା ତାଙ୍କ ମୁଣ୍ଡରେ ବୋଳା ହବ।
ମୁଁ ଭାବୁଛି ବନୁର ବୁଦ୍ଧି ନାହିଁ ବୋଲି, ତୁ ତ ମଧୁବାବୁଙ୍କର ତଳୁଟା।
ବୁଦ୍ଧି ନାହିଁ। ଏ ପିସା ଆସନ୍ତୁ, ପିସା।
ଭାଇ, ଥାନାକୁ ଯାଇଥିଲ?
ନା।
ହଁ,
କଣ ନା କାଲିଠାରୁ ଚୋରି ହେଲାଣି, ତୁମେ ଏପର୍ଯ୍ୟନ୍ତ ଏଫଆଇଆର ନେଇକି ଥାନାକୁ ଯାଇନ? କାହିଁକି ଯାଇନ ଭାଇ? ତୁମେ ଏଫଆଇଆର ଲେଖ, ଥାନାକୁ ଯାଅ, ଆଉ ଡେରି କର ନା, ତୁମେ ଗଲ।
ଗଲ ନା, ଡେରି କର ନା।
ଆରେ କାଶୀ, ଯାହା ତ ଯିବାର ଥିଲା ଯାଇଛି, କାହିଁକି ଆଉ ଏଫଆଇଆର ଦେବି?
କଣ?
ଭାଇ, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇକି ଯଦି ଏଇଭଳିଆ କଥାବାର୍ତ୍ତା କରିବ,
କାହିଁକି ଆଉ ଏଫଆଇଆର ଦେବି?
ହଁ,
ତାହେଲେ ଗୋଟେ ମୂର୍ଖ ଠାରୁ ଆମେ କି ଆଶା କରିବା?
କଣ ଆଶା କରିବା?
ତୁମେ ଏଫଆଇଆର ଲେଖ, ଥାନାକୁ ଯାଅ, ଆଉ ଡେରି କର ନା ଭାଇ।
ଲେଖ, ଚାଲ।
ନାଇଁ ନାଇଁ କାଶୀ, ମୋର ମାନସିକ ଅବସ୍ଥା ଯାହା, ସେଥିରେ ଏଫଆଇଆର ନେଇ ମୁଁ କେବେ ଥାନାକୁ ଯାଇପାରିବିନି,
ତୁମେ
ହଁ, ଆଉ ଥାନାକୁ ନ ଗଲେ ଚୋର କେମିତି ଧରା ପଡ଼ିବ?
କେବେ ଯାଇପାରିବି।
ପିସା
ଚୋର ଯେ ଧରା ପଡ଼ିଲେ ମୋର ଚାଲି ଯାଇଥିବା ଟଙ୍କା ସୁନା ମୁଁ ଫେରି ପାଇବି, ଏହାର କି ଗ୍ୟାରେଣ୍ଟି ଅଛି?
ପିସା।
ଭାଇ
ଏ ବନୁ, ପଞ୍ଜରା ଭିତରୁ ପୁଅଟା ଚାଲିଗଲା,
ହଁ ହଁ
ସହିଛି।
ହଁ, କହିନା କେମିତି?
ଆଜି ଲକର ଭାଙ୍ଗି କେଇଟା ଟଙ୍କା ସୁନା କିଏ ନେଇଗଲା, ସହିପାରିବିନି? ସହିବି, ସହିବି ରେ ବନୁ।
ଭାଇ ଭାଇ,
ଏ କାଶୀ, ଆରେ ଯାହା ପାଇଁ ଏ ସମ୍ପତ୍ତି ସବୁ ଅର୍ଜିଥିଲି, ସେଇଟା ତ ଗୋଟାଏ କୁଳାଙ୍ଗାର।
ହଁ
ହଁ, ନିହାତି କୁଳାଙ୍ଗାରଟା
ତାକୁ ଯେତେବେଳେ ତା ଅଧିକାରରୁ ବଞ୍ଚିତ କରିସାରିଛି, ଆଜି ଏ ଧନ ସମ୍ପତ୍ତି ନଷ୍ଟ ହେଇଗଲେ ମୁଁ ମନ ଦୁଃଖ କାହିଁ କରିବି? କାହିଁକି ମନ ଦୁଃଖ କରିବି?
ଭାଇ ଭାଇ, ତୁମେ ବୁଝୁନ କଥାଟା, ଥାନାରେ ଜଣେଇବା ନିହାତି
ନାଇଁ
ନିହାତି ଦରକାର।
ଦରକାର।
ନାଇଁ ନାଇଁ, ଏଭଳି ମାନସିକ ଅବସ୍ଥା ନେଇ ମୁଁ କେବେ ଥାନାକୁ ଯାଇପାରିବି?
ଆଉ ଆପଣ ଥାନାକୁ ନ ଯାଆନ୍ତୁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ, ଯାହା ଲେଖିବା କଥା ଲେଖିକି ମୁଁ ଥାନାରେ ଦେଇ ଆସିବିନି।
ମୁଁ ସାଇନ୍ କରିବି?
ହଁ ଭାଇ, ତୁମେ ସାଇନ୍ କରିଦେଲ ଭାଇ,
ଆରେ ନାଇଁ, ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ତମ ପୁତୁରା, ମୋ ଉପରେ ବିଶ୍ୱାସ ହଉନି?
ତୁମେ ଡେରି କର ନା, ସାଇନ୍ଟା କରିଦେଲ ନା, ଆଉ ଡେରି କର ନା ତୁମେ।
ତମେ ଲେଖିଲ, ମୁଁ ସବୁ କାମ ମୁଁ କରିଦେବି, ସାଇନ୍ଟା ଖାଲି କର।
ହଁ ହଁ, ବନୁ କରିଦିଅ ଭାଇ, ତୁମେ ଖାଲି ସାଇନ୍ଟା କରିଦିଅ।
ହଁ ହଁ, ଏଇଠି ବାସ୍ ନମ୍ବର।
ଥାନା ପରା ବନୁର ଚିହ୍ନା ପରିଚୟ, ସେ ଯୋଉ କାମ କରିଦେବ ନାଇଁ, ତୁମେ ତ ଯାଇନ ସରିଗଲା ପାଠ।
ବାସ୍, ହଁ,
ଆଉ କଣ? ବନୁ ବନୁ, ତୁ ଗଲୁ ଥାନାକୁ, ଆଉ ଡେରି କରନା।
ଯିବା। ହଁ, ଥାନାକୁ ଯିବା, ଡେରି ଅଛି ନା।
ହଉ, ଯୋଉଟା ଠିକ ଭାବୁଛ ସେଇଟା କର।
ହଁ।
ହଁ କାଶୀ,
ଭାଇ
ସୁଜାତା ଆସିଲେ କହିଦେବୁ ମୁଁ ଜଣେ ମୋ ବନ୍ଧୁକୁ ଦେଖା କରିବାକୁ ଯାଉଛି,
କଣ କହି?
ହଁ, ଆପଣ ବନ୍ଧୁକୁ ଦେଖା
କହିଦେବୁ।
ହଁ, ମୁଁ ଭାଇ ଥାନାକୁ ଯିବୁ ଯେ, ହେଲେ କାଗଜରେ ସବଜେକ୍ଟ।
କରିବାକୁ ଯାଆନ୍ତୁ, ମୁଁ ଥାନାକୁ ଯାଉଛି, ଯାଆନ୍ତୁ। ବାସ୍। ହଁ।